Hi everyone, welcome back to my YouTube channel Vidya Darshan. ଏଇ କ୍ଲାସ୍ରେ, ଏଇଟା କିଛି ବି କ୍ଲାସ୍ ନୁହେଁ, ଏଥିରେ ମୁଁ ମୋର OTET ଏକ୍ସପିରିଏନ୍ସଟା ତୁମମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ବାସ୍, ବହୁତ ଅଳ୍ପ ସର୍ଟ ଭିଡ଼ିଓଟା, ଗୋଟେ ଛୋଟ ଭିଡ଼ିଓଟା, 2x ସ୍ପିଡ଼ରେ ଦେଖିଲେ ବି ଚଳିବ। ହେଲା ତ, ମାନେ ମୁଁ କିଏ? ମୋର ନାଁ ହେଲା, ତୁମେମାନେ ଜାଣିଥିବ, ମୋର ନାଁ ରଶ୍ମିତା ମଲ୍ଲିକ। ହେଲା, ଆମ ଘର ହେଲା ଗଡ଼ଦୋଳିଆ, ପ୍ରପର୍ ଗଡ଼ଦୋଳିଆ, ଠିକ୍ ଅଛି? ଯେଉଁଟାକି ବୈଶିଙ୍ଗାରୁ, ବାରିପଦାରୁ ଗଲାବେଳେ ବୈଶିଙ୍ଗାରୁ ଆହୁରି 5 କିଲୋମିଟର, 6 କିଲୋମିଟର ଆଗକୁ, ବା ଯଦି ସେପଟୁ ବାଲେଶ୍ୱର ଆଡ଼ୁ ଆସୁଛ, ତାହେଲେ ଫାଷ୍ଟ ଆମ ଗାଁଟା ପଡ଼ିବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି? ତ ମାନେ ମୁଁ ଗୋଟେ ଛୁଆ ଯିଏକି ମୋର ଭଲ ନମ୍ବର ଥିଲା +3ରେ। ଓକେ, +3ରେ ଭଲ ନମ୍ବର ଥିଲା। ମୁଁ ଆମ ଡିପାର୍ଟମେଣ୍ଟରେ ଏଜୁକେସନ୍ ଅନର୍ସରେ ଟପ୍ ଥିଲି, ସବୁଠାରୁ ଅଧିକ ନମ୍ବର ରଖିଥିଲି, ଠିକ୍ ଅଛି? ତାପରେ ବି ମୁଁ ଗୋଟେ ବର୍ଷ ଡ୍ରପ୍ କରିଛି, କାହିଁକିନା ମୋତେ ବି.ଏଡ଼୍ ହିଁ କରିବାର ଥିଲା। ଫାଷ୍ଟରେ ମୋର ପଏଣ୍ଟ ପାଇଁ, ପଏଣ୍ଟ ସମଥିଙ୍ଗ ପାଇଁ କଟିଯାଇଥିଲି ମୁଁ ବି.ଏଡ଼୍ ଏଣ୍ଟ୍ରାନ୍ସରୁ। ତାପରେ କିନ୍ତୁ ଆଉ ଥରେ ଦେଲି। ଗୋଟେ ବର୍ଷ ପୁରା ଫୁଲ୍ ପଢ଼ିଲି। ମୋତେ ତ ଦେବାର ଅଛି। ଆଉ ଟିକେ ଜିଦଖୋର ନହେଲେ ନା ଲାଇଫ୍ରେ କିଛି ବି ତୁମେ ଆଚିଭ୍ କରିପାରିବନି, ଠିକ୍ ଅଛି? ମୁଁ ଆଉ ଥରେ ଦେଲି ଏକ୍ଜାମ୍, ହେଲା। କେଉଁଠି ହେଲା? ବ୍ରହ୍ମପୁରରେ ହେଲା। ଯଦି ହେଲା, ଏତେ ଦୂରରେ ହେଲା, କେଉଁଠି ହେଲା ନା ବ୍ରହ୍ମପୁରରେ ହେଲା। ଓକେ, ଠିକ୍ ଅଛି। ବ୍ରହ୍ମପୁର ୟୁନିଭର୍ସିଟି ଗଲୁ, ସ୍କୁଲ ଅଫ୍ ଏଜୁକେସନରେ ପାଠ ପଢ଼ାଗଲା। ବହୁତ ସାଙ୍ଗ, ବହୁତ ଭଲ ଭଲ ସାଙ୍ଗ, ଟ୍ୟାଲେଣ୍ଟେଡ଼ ସାଙ୍ଗ ମିଳିଲେ, ଭଲ ରୁମମେଟ୍ ବି ଗୋଟେ ମିଳିଲା, ସବୁ ଠିକ୍ ହେଲା। ମିଶିକି ପାଠ ବି ପଢ଼ିଲେ, ଟ୍ରେନିଂ ବି କମ୍ପ୍ଲିଟ୍ କରିଦେଲେ, ସ୍କୁଲ ଗଲେ, ବହୁତ ମଜାମସ୍ତି ହେଇଥିଲା ବିଏଡ଼୍ରେ। ଛାଡ଼। ତାପରେ ବିଏଡ଼୍ ଭିତରେ ହିଁ ମୁଁ ମୋର ଅଷ୍ଟେଟ୍ଟା କ୍ଲିୟର୍ କରିନେଇଥିଲି, ଠିକ୍ ଅଛି? OSSTETଟା ମୁଁ କ୍ଲିୟର୍ କରିନେଇଥିଲି, କିନ୍ତୁ ସେତେବେଳେ OTET ବାହାରି ନଥିଲା। ତାପରେ ମୁଁ ଆସିଲି ବାରିପଦାକୁ। ବାରିପଦାକୁ ଆସିଲି, ବାରିପଦାରେ ମୁଁ PG କଲି। ଓକେ, ବାରିପଦାରେ ମୁଁ PG କଲି। ସେଇ ସମୟରେ କ'ଣ ହେଲା ନା OTET ବାହାରିଲା 2023ରେ। OTET ବାହାରିଲା। OTET ବାହାରିଲାକୁ ମୁଁ ଫାଷ୍ଟ କ'ଣ କରିଥିଲି ନା ସିଲାବସ୍ ଡାଉନଲୋଡ଼୍ କଲି। ଓକେ, ସିଲାବସ୍ ଡାଉନଲୋଡ଼୍ କଲି। ମୁଁ ଟିକେ କେମିତିକା, ମୁଁ ଟିକେ ଏତେ ବେଶୀ ଟ୍ୟାଲେଣ୍ଟେଡ଼ ନୁହେଁ, ମୁଁ ଟିକେ ସ୍ଲୋ ଲର୍ଣ୍ଣର୍ ମୋତେ ଲାଗେ। ଓକେ, ମୁଁ ଟିକେ ସ୍ଲୋ ଲର୍ଣ୍ଣର୍, ମାନେ ମୁଁ ବହୁତ ଠକଡ଼ା। ମୋତେ ନା ଯେଉଁ ରୁଟିନ୍ କରନ୍ତିନି ଯେ ମୁଁ 5ଟା ବେଳେ ଉଠିବି, ଓକେ, 6ଟାରୁ 7ଟା 8ଟା ଯାଇ ମୁଁ ଏଇଆ ପଢ଼ିବି, 9ଟାରୁ ଏତିକି ଯାଇ ମୁଁ ଏଇଆ କରିବି, ମୋର ସେମିତି ଗୋଟେ ରୁଟିନ୍ ଥିଲା। ଯଦି କାନ୍ଥରେ ବାଡ଼ା ହେଇଥିବ ମିଶନ OTET ଲେଖା ହେଇକି। ଓକେ, ମୁଁ ସେମିତି ହିଁ ରୁଟିନ୍ ଅନୁସାରେ ପାଠ ପଢ଼ୁଥିଲି। ପାଠ ପଢ଼ିଲି। ଏକ୍ଜାମ୍ ପୂର୍ବରୁ ଯେମିତି କହିଥିଲି, ମୋ ଦେହ ଖରାପ ହେଇଗଲା, ଠିକ୍ ଅଛି? ୱାନ୍ ୱିକ୍ ପାଖାପାଖି ଅଛି, ମୋର କ'ଣ ହୁଏ କେଜାଣି, ମୁଁ ନର୍ଭସ୍ ହେଇଯାଏ। ମୁଁ ରାତିରେ ସ୍ୱପ୍ନ ଦେଖିବି ଯେ ମୁଁ ଏକ୍ଜାମ୍ ଦେଇତେ ଯାଇଛି, ମୋର ଆଡ଼ମିଟ୍ କାର୍ଡ଼ ଭୁଲି ଯାଇଛି, ବା ମୋ ଆଡ଼ମିଟ୍ କାର୍ଡ଼ ଜଣେ କିଏ ଚିରିକି ଫିଙ୍ଗି ଦେଇଛି, ମୁଁ କଲମ ନେଇତେ ଭୁଲି ଯାଇଛି। ମାନେ ଏମିତି ଏତେ ନର୍ଭସ୍ରେ ରେଜଲ୍ଟ ବାହାରିଲା ବେଳକୁ ସମସ୍ତେ ପାସ୍ କରିଯାଇଛନ୍ତି, ମୁଁ ହିଁ ଫେଲ୍ ହେଇଯାଇଥିମି। ମାନେ ଏଇ ଟାଇପ୍ର ସବୁ ମୋ ସାଙ୍ଗରେ ହୁଏ। ମୋର ଦେହ ଖରାପ ହେଇଗଲା। ୱାନ୍ ୱିକ୍ କାନ୍ତରୁ ଥାଏ, ମୋର ଦେହ ବହୁତ ଜୋର ଖରାପ ହେଇଗଲା, ଥଣ୍ଡା ଜ୍ୱର ହେଇଗଲା ମୋତେ। ସେଥିରେ ମରି ପଡ଼ିକି ଯାହା ବହି ଦେଖେ, ମନେ ତ ରୁହେନି କିଛି, କାହିଁକିନା ସୁସ୍ଥ ଶରୀରରେ ସୁସ୍ଥ ମନର ବିକାଶ ଆରିଷ୍ଟଟଲ କହିଥିଲେ। ତ ସୁସ୍ଥ ଶରୀର ନାହିଁ, ମନ କ'ଣ ଧ୍ୟାନ ରଖିବ? କିଛି ନାହିଁ। ତାପରେ ଶୁଣ ମଜା କଥା, ପରୀକ୍ଷା ମୋର ଜୁଲାଇରେ ଥାଏ। ଓକେ, ଜୁଲାଇ 3 ମେ ବି ଏକ୍ଜାମ୍ ଥାଏ, 3 ନା 31 ବୋଧେ, ଜୁଲାଇ 31 ବୋଧେ। ତ ସେଇ ସମୟର କ'ଣ ହେଇଛି ନା ମୋର ଗୋଟେ ସାଙ୍ଗର ବାହାଘର ଥିଲା। ଓକେ, ସିଏ ପୁରା ମାନେ ମୋତେ ବୋଧେ 15-20 ଥର ଡାକିଲା ଯେ ତୁ ଆସିବୁ ମାନେ ଆସିବୁ। ତା ପୂର୍ବ ଦିନ, ଏକ୍ଜାମ୍ର ପୂର୍ବ ଦିନ ଦେହ ଖରାପ ଥାଏ, ପୁଣି ସାଙ୍ଗର ବାହାଘର, ମାନେ ସେ ଖାଇ ଦେଇଛି। ମୁଁ ସେ ଦିନଟା ଟୋଟାଲ୍ ବହି ହିଁ ଦେଖିନି, ପୁରା ଖାଇ ଦେଇଛି ସେଇ ଦିନଟାକୁ। ମୁଁ ଏକ୍ଜାମ୍ ଆଗ ଦିନ ଟୋଟାଲ୍ ଖାଇ ଦେଇଛି ସେଇ ଦିନଟାକୁ, ମୁଁ କିଛି ବି ଖାତା ଗୋଟେ ପେଜ୍ ବି ନଉଟେଇନି। ତା ପରଦିନ ଆମ ଘରେ ମୋତେ ଗାଳି ଦେଲେ, କହିଲେ ବାହାଘରକୁ ଯିବା ନିହାତି ଦରକାର ଥିଲା, କାଲିକି ଏକ୍ଜାମ୍ ଅଛି ତୋର। ହଉ, ଗାଳି ଫାଳି ଶୁଣିକି ସାଙ୍ଗର ବାହାଘର ବି ଆଟେମ୍ପ୍ଟ ହେଲା। ତା ପରଦିନ ମୁଁ ଗଲି, ମୁଣ୍ଡରେ ଅମୃତାଞ୍ଜନ ଘଷିକି ମୋ ଭାଇ ସହିତ ମୁଁ ଗଲି ଏକ୍ଜାମ୍ ହଲ୍କୁ। ବାଲେଶ୍ୱରରେ ମୋର ସେଣ୍ଟର ପଡ଼ିଥିଲା। ତ ସେଠିକି ଗଲା ପରେ କିଛି ନାହିଁ, ମୁଁ ଯେମିତି ତୁମକୁ କହିଥିଲି, ଶାନ୍ତ ହେଇକି ବସିଲି। ମୋର ଆରାମସେ ଯାଇକି ବସେ, ପାଣି ପିଏ, ଦେଖେ ରୁମ୍ରେ କ'ଣ କ'ଣ ସବୁ ଅଛି ନ ଅଛି, ଛୁଆମାନଙ୍କୁ ବି ଷ୍ଟଡ଼ି କରେ, ଦେଖେ। ହେଲା, ମୁଁ ଚୁପଚାପ ଥାଏ, କିନ୍ତୁ ଖାଲି ଦେଖୁଥାଏ ସବୁ କିଛି। ତାପରେ କ୍ୱେଶ୍ଚନ୍ ଆସିଲା, ମୁଁ କରିଚାଲିଲି। ଆଗେ ପେଡ଼ାଗୋଜିରେ 30ଟା କ୍ୱେଶ୍ଚନ୍ କରିଦେଲି, ଗୁଲ ବୁଲେଇଦେଲି। କହିଥିଲି ତୁମକୁ ଆଉ ଗୋଟେ ଭିଡ଼ିଓରେ, ଜମା ଛାଡ଼ିକି ରଖିବନି, ଲାଷ୍ଟରେ ଜମା କରିବନି, ବୁଝିଲ? ତାପରେ ପୁଣି ଓଡ଼ିଆ କଲି, କରିଦେଲି, ଇଂଲିଶ କଲି, କରିଦେଲି, ଯାହା ଆସିଲାନି ବି ଠାସ୍କ ବାଡ଼େଇ ଦେଲି। ହେଲା, ତ ଏଇଭଳିଆ ସବୁ କରି କରିକି ଆସିଥିଲି। ମୋ ପାଖ ଛୁଆ ସେ ତାର ଛାଡ଼ି ଦେଇଛି ଅଧେ, ତାର ଯାହା କରୁଥିବ କରୁଥିବ ଏଇନା ସିଏ, ତାକୁ ତ ଆଉ ଚିହ୍ନେନି, ମୁଁ ଜାଣିନି କି କଣ୍ଟାକ୍ଟରେ ବି ନାହିଁ। ଦେନ୍ ଗଲା। ତ ତାପରେ କ'ଣ ହେଇଛି ନା ଯେତେବେଳେ ରେଜଲ୍ଟ ବାହାରିଲା, ସବୁଠାରୁ ମଜା କଥା ହେଲା ମୋର ସି ସେଟ୍ ଥିଲା, ବୁଝିଲ ନା? ମୋର ଥିଲା ସି ସେଟ୍, ମୋ ପାଖ ଛୁଆର ଥିଲା ଡି ସେଟ୍। ଯେତେବେଳେ ରେଜଲ୍ଟ ବାହାରିଲା, ଭୁଲ ଟୁଲ ତ ଦେଇଥାଏ, ଯେତେବେଳେ ରେଜଲ୍ଟ ବାହାରିଲା ମୁଁ କ'ଣ କରିଛି ନା ସି ସେଟ୍କୁ ଚେକ୍ ନ କରିକି, ଓକେ।
ସି ସେଟ୍ର ଆନ୍ସର୍ ସିଟ୍ ଆଉ ମୋର ଯେଉଁ କ୍ୱେଶ୍ଚନ୍ ତାକୁ ମାନେ ନ ମିଳେଇକି ମୁଁ ଡି ସେଟ୍ଟା ମୋ ମାଇଣ୍ଡରେ ଟିକେ ପଶିଯାଇଥିଲା। ଓକେ, ସେ ପାଖ ଛୁଆଟାରୁ ମୁଁ ଦେଖିଥିଲି, ସେ ଡି ବୁଲଉଥିଲା, ସେଇଟା ମୋର ଟିକେ ପଶିଯାଇଥିଲା। ମୁଁ ଡି ସେଟ୍ଟାକୁ ଆଣିକି ମୋ କ୍ୱେଶ୍ଚନ୍ ସହିତ ମିଳଉଛି। ମାନେ ଏତେ ବୋକା ଥିଲି ମୁଁ ସେତେବେଳେ, ହେଲା। ମାନେ ବୋକା ନୁହେଁ, ଡରରେ ହେଲା, ଛାନିଆରେ, ମାନେ କ'ଣ କରିବି ମୁଁ, ଆନ୍ସର୍ ଆସିଗଲାଣି, କେଜାଣି ମୋର ହେଇଥିବ କି ନାହିଁ, ଏଇଭଳିଆ ଯେଉଁ ଟେନସନ୍ ଭିତରେ ରହିକି ମୁଁ ଭୁଲ କରିଦେଇଛି। ମୋର ଜମା ସବୁ ଗଣି ଗୁଣା ଦେଇଥିଲା, କ'ଣ 55 ରହୁଛି? ହଁ, ମୁଁ କ୍ଲିୟର୍ କରିପାରିଲିନି, ଏତେ ପାଠ ପଢ଼ିଥିଲି, ମୁଁ କ୍ଲିୟର୍ କରିପାରିଲିନି, ଜମା 55, ଏତେ ସବୁ ଜିନିଷ ଭୁଲ ଦେଇଛି, କ'ଣ ପିଆଜେ ଡେଟା କ'ଣ ଦେଇଛି, ସେ ଲର୍ଣ୍ଣିଂରେ ଥଣ୍ଡା କ'ଣ ଏଟା ଦେଇଛି। ମାନେ ମୋତେ ସବୁଗୁଡ଼ା ଭୁଲ ଲାଗିଲା। ମୋତେ ଲାଗିଲା ଯେ ସମସ୍ତଙ୍କ ସହିତ ହେଇଛି, ଏଇଟା କିଛି ଗୋଟେ ହେଇପାରିବ। ତାପରେ ମୋ ସାଙ୍ଗ ଗୋଟେ କହିଲା, ତୁ ଭଲସେ ଚେକ୍ କରୁଛୁ ତ? ତାପରେ ମୁଁ କହିଲି, ହଁ, ତ ଡି ଲେଖା ହେଇଛି, ମୁଁ ତ ଡି ଚେକ୍ କରୁଛି। ତାପରେ କିଛି ସମୟ ପରେ ସନ୍ଧ୍ୟାବେଳେ ମୁଁ ଆଉ ଥରେ ପୁଣି ମାନେ ପୁରା ଶାନ୍ତ ମନରେ ଗାଧେଇ ପଡ଼ିକି ଆସିକି ବସିନି, ଖଟ ଉପରେ ବସିନି ମୋ ମେସ୍ର। ତାପରେ ଆଉ ଥରେ ଖୋଲିନି ମୋ ପ୍ରଶ୍ନଟାକୁ। ମୋ ପ୍ରଶ୍ନର ଉପର ପେଜ୍ଟାକୁ ମୁଁ ଦେଖିଲି, ସେଠି ଲେଖା ହେଇଛି ସି। ତାପରେ ମୁଣ୍ଡରେ ହାତ ଦେଇକି ଆଗେ କିଛି ସମୟ ବସିଲି, ନିଜକୁ ଗାଲଚାପଡ଼ା ଦୁଇଟା ମାରି ହେଲିନି ଯେ ମୁଁ ଏତେ ବୋକା, ମୋର ସି ସେଟ୍ ପଡ଼ିଛି, ବାକି ମୁଁ ଡି ସେଟ୍ର ଆନ୍ସର୍ଟାକୁ ମ୍ୟାଚ୍ କରୁଛି, ତ କେଉଁଠୁ ଆସିବ ମାର୍କ ମୋର? ଆସିଲା ଯଦି ଆସିଲା, କେତେ ଆସିଲା? 82 ଆସିଲା। ଓକେ, ଖୁସି ହେଲେ, ହଁ ଯାଉ, କ୍ଲିୟର୍ ତ ହେଇଯାଇଛି। ତାପରେ ଗୋଟେ କ୍ୱେଶ୍ଚନ୍ ଥିଲା, ଭୁଲ ଥିଲା ମୋ ସେଟ୍ରେ, ତ ସେଇଟାର ଆନ୍ସର୍ ବୋଧେ ଆସିକି ମୋର ଯେତେବେଳେ ଫାଇନାଲ୍ ଆସିଲା, 83 ଆସିଥିଲା ମୋର ଓଟିଇଟିରେ। ଠିକ୍ ଅଛି, କ୍ୱାଲିଫାଏ ତ ହେଇଗଲି ମୁଁ, ଆଉ ଖୁସି, ଆଉ କ'ଣ, 83 ଆସୁ 90 ଆସୁ, ମୋର ତ SEBC caste, ଆମର ତ SEBC caste. Okay, ତ ମୋର ଆସିଗଲା ନାଇଁ, ସରି, 83 ଆସିଗଲା, ମୋର ଖୁସି, ମୁଁ ଏତିକିରେ ଖୁସି। ଦେନ୍ ତାପରେ କ'ଣ, ଜୀବନଟା ବଦଳିଲା ଆଉ ଜେଟି ପାଇଁ ଲାଗିଲି, ଜେଟି ପାଇଁ ବି ପଢ଼ିଲି। ଏବେ ସ୍କୁଲ କାଉନସେଲିଂ ବି ମୁଁ ଦେଇଛି। ହେଲା, ଛାଡ଼, ସେଇଟା ତ ଥିଲା ମୋ ଷ୍ଟୋରି ଯେ କେମିତି ମୁଁ ଗୋଟେ ଏକ୍ଜାମ୍ର ଆଗ ଦିନ ଦେହ ଖରାପ ପ୍ଲସ୍ ବାହାଘର ଆଟେଣ୍ଡ କରିକି ଯାଇକି କ୍ଲିୟର୍ କରିଛି। ତାହେଲେ ତୁମେ ଭାବ, ତୁମେ ତ ଆଟଲିଷ୍ଟ 2 ମନ୍ଥ, 2 ମନ୍ଥ, 1 ମନ୍ଥ ବା ଯିଏ 1 ୱିକ୍ ହେଲା ବି ପ୍ରାକ୍ଟିସ୍ ତ କରିଛ। ବାସ୍, କିଛି ହେବନି, ଡରିବନି କେବେ। ମୁଁ ମୋ ଡର ସହିତ ଲଢ଼ିଥିଲି, ସେଥିପାଇଁ ମୁଁ ସାହସ ରଖିପାରିଲି ଯେ ନାଇଁ, ମୋତେ ମୋ ସାଙ୍ଗ ବାହାଘରକୁ ବି ଯିବାର ଅଛି, ଦେହ ଖରାପକୁ ବି ଜଗିବାର ଅଛି, ଓଟିଇଟି କ୍ଲିୟର୍ ବି କରିବାର ଅଛି। ହେଲା, ନିଜ ଡର ସହିତ ଆଗେ ଲଢ଼, ନହେଲେ ତୁମେ ଜୀବନରେ କାହାରି ପାଖରୁ ଜିତିପାରିବନି। ଦେଖ, ଏଇଟା ତୁମର ଗୋଟେ ନୋଟିସ୍ ବାହାରିଥିଲା, ଏଇଟା ସବୁ ଦେଖି ସାରିଥିବ। ତୁମର ପେପର୍ 1 ଯେଉଁମାନେ ବି ଦେଉଛନ୍ତି, ତାଙ୍କର 34,116ଟା କ୍ୟାଣ୍ଡିଡେଟ୍ ଅଛନ୍ତି। ଆଉ ପେପର୍ 2ରେ ଆମର କ'ଣ ଲକ୍ଷେ ପାଖାପାଖି ପିଲା ହେଇଯାଇଛନ୍ତି ବା। ତ ଏଇ ଭିତରେ ତୁମର ଯେଉଁ ପେପର୍ 1ରେ 9ଟାରୁ 11ଟା, 11:30 ଯାଏଁ ଏକ୍ଜାମ୍ ହେବ। ଆଉ ପେପର୍ 2ଟା ତୁମର 2ଟାରୁ 4ଟା 30 ଯାଏଁ ତୁମର ଏକ୍ଜାମ୍ ହେବ। ଠିକ୍ ଅଛି, ତ ତୁମେ ଭାବନି ଯେ ଏତେ ସାରା ପିଲା ଦେଇଛନ୍ତି। ମୁଁ କହିଥିଲି ତୁମେ ନିଜେ ନିଜର କମ୍ପିଟେଟର୍, ତୁମକୁ କେହି ଏଠି ବାଦ ଦେଇକି, ତୁମେ ଏଠି ତଳେ ପଡ଼େଇକି, ତୁମକୁ ଚାପି ଚୁପା ଦେଇକି ପଳେଇ ଯାଇପାରିବେନି। କାହିଁକି? କାହିଁକି ନା ଓଟିଇଟିଟା କ'ଣ? ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିଥିଲି, ଓଟିଇଟି ଗୋଟେ କ୍ରାଇଟେରିଆନ୍ ରିଫରେନ୍ସ ଟେଷ୍ଟ ନା ନର୍ମ ରିଫରେନ୍ସ ଟେଷ୍ଟ? ଏଇଟାର ଆନ୍ସର୍ ମୁଁ ଯାହା ପଚାରୁଛି କେହି ଆନ୍ସର୍ ଦେଉନାହାନ୍ତି। କେଉଁଠି ଭୁଲ ଭାଲ ରହିଲେ ସେଇଟା କମେଣ୍ଟରେ କହୁଛନ୍ତି, ଏଇଟା କରିଦେଲେ, ସେଇଟା କରିଦେଲେ। ଭାଇ, ତୁମକୁ ଯେଉଁଟା ପ୍ରଶ୍ନ ପଚାରିଛି ସେଇଟା ତ କୁହ। ଓଟିଇଟିଟା କେଉଁ ଟେଷ୍ଟ କୁହ ତୁମେ, ନର୍ମ ରିଫରେନ୍ସ ନା କ୍ରାଇଟେରିଆନ୍ ରିଫରେନ୍ସ? ସେଇଟା ତୁମେ ଆଜି କହିବ ଏଇ କମେଣ୍ଟରେ। ବେଶୀ ଭାବ ଦେଖାଉଛ ଏଠି ସବୁ। ତ ଦେଖ, ଏଇଟା ସବୁ କମେଡ଼ି ହେଲା, କିଛି ବି ମନକୁ ନେବନି। ତ ଏତିକି ତୁମର ଟାଇମିଂ, ଏତିକିଟା ପିଲା ତୁମ ସହିତ ଯିବେ ପରୀକ୍ଷା ଦେବା ପାଇଁ। କିଛି ଡର ନାହିଁ, ସମସ୍ତଙ୍କୁ ପାରେଇ ଦେବ ତୁମେ। ଆମ ପିଲା ସବୁ ଯେଉଁମାନେ ବି ST, SC, SEBC, OBC ଅଛନ୍ତି, ସେମାନେ ସମସ୍ତେ ଆରାମସେ 75 ଏବଭ୍ ରଖିବେ। ଆଉ ଜେନେରାଲ ପିଲାଙ୍କ ପାଇଁ ଟିକେ କଷ୍ଟ, ତଥାପି ସହଜ ହେଇପାରିବ ଯଦି ତୁମେମାନେ ପ୍ରାକ୍ଟିସ୍ କରିଥିବ, 90+ ରଖିପାରିବ। ହେଲା, ସବୁବେଳେ ମନେ ରଖ, ଟିକେ ଏକ୍ସଟ୍ରା ରଖିବା ପାଇଁ ଚେଷ୍ଟା କରିବ। 75ରୁ ଏକ୍ସଟ୍ରା ରଖିବ ଆଉ 90ରୁ ବି ଏକ୍ସଟ୍ରା ରଖିବ। ହେଲା, ସେମିତି ମାନେ ମୂଳେ ମୂଳେ କଲା ମାନେ ଅଡ଼ୁଆ, କାହିଁକିନା ବିଏସ୍ସି ତା ହିସାବରେ ବହିରେ ଯାହା ଲେଖା ହେଇଥାଏ, ଯାହା ଲେଖା ହେଇଥାଏ, ସିଏ ମାନିବନି ଲାଷ୍ଟରେ। ହେଲା, ଜେଟିରେ ବି ସେମିତି, ସେ ମାନିବନି, ତାର ଯାହା ଆନ୍ସର୍ ଦେଇଥିବ ସେଇଟା ହିଁ ଆନ୍ସର୍, ସରିଗଲା କଥା, ଖେଳ ଖତମ, ବୁଝିହେଲା? ତାପରେ ଦେଖ, ମୁଁ ଆଉ ଗୋଟେ ଜିନିଷ ଦେଖାଉଛି ତୁମମାନଙ୍କୁ। ଏଇଟା ଦେଖ, list of centers for OTET। ତୁମର ଯିଏ ବି ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛ, ତାର ସବୁ ସେଣ୍ଟର ସବୁ ମାନେ ଆସିଯାଇଛି। ସେଣ୍ଟର ପ୍ଲସ୍ ପେପର୍ 1, ପେପର୍ 2ରେ କେତେ କେତେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ଲିଷ୍ଟ ବି ଆସିଯାଇଛି। ହେଲା, ତୁମେ ଏଇଠି ଦେଖିପାରୁଥିବ ଯେ କ'ଣ କ'ଣ ତୁମର ଡିଷ୍ଟ୍ରିକ୍ଟ, ସେଇ ହିସାବରେ ତୁମେ ବି ଏ ନୋଟିସ୍ ପାଇସାରିବନି, ଏଇଟା ପୁରୁଣା। ମୁଁ ଟିକେ ସବୁ ଜିନିଷ ଲେଟ୍ରେ ଦେଖାଏ, ମୁଁ କହିଲି ତ ମୁଁ ଟିକେ ସ୍ଲୋ ବୋଲି, ସେଟା ନୁହେଁ। ମେନ୍ କଥା ହେଉଛି ମୁଁ ମେସ୍ରେ ରହୁଛି ନା, ତ ମୁଁ ହଠାତ୍ କିନା କିଛି କାମ କରିପାରେନି। ଠିକ୍ ଅଛି, ଏବେ ଦେଖ, ଘରେ ରହିବାଟା ଆଉ ମେସ୍ରେ ରହିକି ଏସବୁ କରିବା, ପିଲାଙ୍କୁ ପିଲା ପାଟି କରୁଥିବେ, ସେମାନଙ୍କୁ ତ କହିହେବନି, ସେ କହିବେ ଆମେ ପଇସା ଦେଇକି ରହୁଛୁ। ତେଣୁକରି ମୁଁ ଟିକେ ଫାଙ୍କା ପାଇନି, ଏଗୁଡ଼ା ସବୁ ବନାଏ। ହେଲା, ତ ଦେଖ, ମୋତେ ଭଲ ଲାଗେ ପିଲାଙ୍କ ସହିତ କଥା ହେବା ପାଇଁ। ମୁଁ ଏବେ ଟ୍ୟୁସନ୍ ବି କରୁଛି ବାରିପଦାରେ, ଗେଟ୍ ଟୁ ନେଟ୍ କୋଚିଂ ସେଣ୍ଟରରେ ଯଦି କିଏ ବାରିପଦା ପିଲା ଥିବେ ଜାଣିଥିବେ, ଜଗନ୍ନାଥ ମନ୍ଦିର ପାଖରେ। ତ ସେଠି ବି ସେମିତି ଛୁଆମାନେ ଯଦି ଗୋଟେ ଦିନ ନ ଯିବି, ସାଙ୍ଗେ ସାଙ୍ଗେ "ମ୍ୟାମ୍, ଆପଣ କାହିଁକି ଆସିଲେନି ଆଜି? ଆପଣଙ୍କ ସହିତ ଦେଖା ହେଇପାରିଲାନି।" ତେଣୁକରି ପିଲା ମୋତେ ଭଲ ପାଆନ୍ତି, ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ। ମୋତେ ଇଚ୍ଛା ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ନା କି ମେସ୍ରେ ୟା ତା ସାଙ୍ଗରେ ବସିକି ଚୁଗଲି ବାଜି କରିବା ପାଇଁ, ହେଲା। ତେଣୁକରି ମୁଁ ପ୍ରାୟ ସମୟ ଏକୁଟିଆ ରୁହେ, ସବୁ ଏଗୁଡ଼ା ସବୁ ଦେଖେ, ବାକି କରିପାରେନି ଏଥିପାଇଁ, କାହିଁକିନା ନଏଜ୍ ହେଉଥାଏ ସେତେବେଳେ। ଠିକ୍ ଅଛି, ତ ଏଗୁଡ଼ା ସବୁ ତୁମେ ଦେଖି ସାରିଥିବଣି, ତ ଆଉ ଥରେ ଥରେ ଦେଖିନିଅ ଯେଉଁ ଯାହାର ଯାହା ବି ଲିଷ୍ଟ ଅଛି, ଯାହାର ଯାହା ବି ଡିଷ୍ଟ୍ରିକ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟରେ କେଉଁଠି କେଉଁଠି ପଡ଼ିଛି। ଆଡ଼ମିଟ୍ କାର୍ଡ଼ ତ ସବୁ ଡାଉନଲୋଡ଼୍ ହେଇଗଲାଣି, ଆଉ କିଛି ନାହିଁ। ତୁମେ ଆଡ଼ମିଟ୍ କାର୍ଡ଼ ହେଲା, ଆଡ଼ମିଟ୍ କାର୍ଡ଼ ତା ସାଙ୍ଗରେ ସାଙ୍ଗରେ ଆଉ କ'ଣ କ'ଣ ନେବ ଦେଖ, ମୁଁ କହିଦେଉଛି ତୁମକୁ। ଆଡ଼ମିଟ୍ କାର୍ଡ଼ ସହିତ ଆଉ କ'ଣ କ'ଣ ସବୁ ତୁମେ ନେବ, ହେଲା। ଆଡ଼ମିଟ୍ କାର୍ଡ଼ ସହିତ ତୁମେ ଆଉ କ'ଣ କ'ଣ ନେବ ଦେଖ। ଫାଷ୍ଟ ହେଲା ତୁମର ଆଡ଼ମିଟ୍ କାର୍ଡ଼ ଗୋଟେ ନେଇଯାଇଥିବ। ସେ ଆଡ଼ମିଟ୍ କାର୍ଡ଼ ଭିତରେ ଯାହା ବି ଇନଷ୍ଟ୍ରକ୍ସନ୍ ଦିଆଯାଉଥାଉ, ମୋତେ ଜଣାଅଛି ଏଇ ସେଣ୍ଟର ବାଲା ହିଁ ବଦମାସି କରନ୍ତି ବେଳେବେଳେ। ଫଟୋ ଗୋଟେ ନେଇଯାଇଥିବ, ଓକେ, ଫଟୋ ନେଇଯାଇଥିବ, ପ୍ଲସ୍ ତୁମର ଆଧାର କାର୍ଡ଼ ନେଇଥିବ, ନହେଲେ ନାହିଁ ଭୋଟର କାର୍ଡ଼ ଗୋଟେ ନେଇଯାଇଥିବ। ଓକେ, ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ ଜେରକ୍ସ ନେଇଯାଇଥିବ, ଆଧାର କାର୍ଡ଼ ଗୋଟେ ଅରିଜିନାଲ୍ ବି ନେଇଯାଇଥିବ, ଆଉ ଆଡ଼ମିଟ୍ କାର୍ଡ଼ ଆଉ ଫଟୋ ଗୋଟେ ନେଇଯାଇଥିବ, ପେନ୍ ନେଇଥିବ, ବଲ୍ ପେନ୍ ଆଉ ପେନସିଲ୍ ବି ଗୋଟେ ନେଇଯାଇଥିବ। ତୁମକୁ ଗୁଲ ବୁଲେଇବା, ସରି, ଟିକ୍ ମାରିବା ପାଇଁ ସୁବିଧା ହେବ, ହେଲା। ଟିକ୍ ମାରିଲେ ଜଣାପଡ଼ିବ ନା, ତୁମ ସାଇଡ଼୍ ପିଲା ବି ତୁମକୁ ଚେକ୍ କରିପାରିବେନି ଯେ ଇଏ ଏର ମାରିଲା ନା ବିର ମାରିଲା। ଠିକ୍ ଅଛି, କାହିଁକିନା କ୍ୱେଶ୍ଚନ୍ ତ ସମାନ ନା, ଆଖି ଟେରେଇ ଦେଲେ ବି ତୁମେ ଜାଣିପାରିବନି। ଠିକ୍ ଅଛି, ତେଣୁକରି କ'ଣ କରିବ ନା ଏଇ ସବୁ ଜିନିଷ ନେଇକି ଆରାମସେ ଯିବ, ଭଲସେ ବସିବ, ପାଣି ଭଲସେ ପିଇବ, ଦେଇକି ଏକ୍ଜାମ୍ ଦେଇକି ଆସିବ। ଠିକ୍ ଅଛି। ତ କେଜାଣି କେମିତି ଲାଗିଲା, ବାକି ମୁଁ ତ OTET ଦେଇକି ଆଜି ଜେଟିରେ ସିଲେକ୍ସନ୍ ହେଇଛି, କାହିଁକିନା ମୁଁ ତ BEd କରିଥିଲି ନା। ୟା ପରେ ନିଶ୍ଚୟ RST ଆଉ LTR ଯେଉଁ ବାହାରିବ ତା ପାଇଁ ବି ମୁଁ ଲାଗିବି। ତେଣୁକରି ମୁଁ ଚାହୁଁଛି ମୋ ପାଖରେ ଯେଉଁ ନୋଟ୍ସ ଅଛି ନା, ସେଗୁଡ଼ାକ ସହିତ ମୁଁ ତୁମମାନଙ୍କୁ ବି ପ୍ରିପେୟାର କରାଏ। ତ ଯଦି ତୁମେମାନେ ଆମ ସହିତ ପ୍ରିପେୟାର ହେବ, ଦେନ୍ ମୋ ସହିତ କଣ୍ଟାକ୍ଟ କର ଫାଷ୍ଟ। ମୁଁ କହିଥିଲି ତୁମକୁ ଟେଲିଗ୍ରାମରେ ଚ୍ୟାନେଲ୍ ଅଛି ଆମର ବିଦ୍ୟାଦର୍ଶନ ବୋଲିକିରି, ସର୍ଚ୍ଚ କରିକି ସେଠି ସେ ଜଏନ୍ ହେଇଯାଅ। ୟା ପରେ ଆମେ ଜେଟି ପାଇଁ ଲାଗିବା। ଓକେ, ଜେଟି ପାଇଁ ଆଉ ଯେଉଁମାନେ ବି BEd କରୁଛନ୍ତି, RST ଆଉ LTR post ଯାହା ବି ଆସିବ ତା ପାଇଁ ଆମେ ଭଲକିନି ଲାଗିବା। ପିଲାମାନଙ୍କୁ ସିଟି ଏଣ୍ଟ୍ରାନ୍ସ କଥା କହିକି ଆମ ଚ୍ୟାନେଲଟାକୁ ଟିକେ ସେୟାର ଫେୟାର କରିଦିଅ, ହେଲା। ତୁମେ ତ OTET qualify କରିଯିବ, ଆଟଲିଷ୍ଟ ତୁମ ସାଙ୍ଗ ଫାଙ୍ଗ ଭାଇ ଭଉଣୀମାନେ ସେମାନେ ତ ସିଟି ଏଣ୍ଟ୍ରାନ୍ସ ପାଇଁ ଭଲସେ ପ୍ରିପେୟାର ହେବା ଦରକାର ନା। ତେଣୁକରି ଯଦି ଭାବୁଥିବ ଯେ ନାଇଁ ମ୍ୟାମ୍ଙ୍କ କ୍ଲାସ୍ ଗୁଡ଼ାକ ହେଲ୍ପଫୁଲ୍, ଦେନ୍ ତୁମେ ସେୟାର କର। ଏଇଟା ତୁମ ନିଜ ଉପରେ ଛାଡ଼ିଦେଲି, ତୁମମାନଙ୍କୁ ଯେଉଁଟା ଭଲ ଲାଗୁଛି ତୁମେ ସେଇଟା କର। ଠିକ୍ ଅଛି। ଦେନ୍ ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା ତୁମକୁ ମୋଟିଭେସନ୍ ଦେବା ପାଇଁ। ମୋର ଲକ୍ଷ୍ୟ ହେଲା ତୁମକୁ କେମିତି ମୋଟିଭେସନ୍ ଦେବା ପାଇଁ ଆଉ ତୁମ ଭିତରେ କେମିତି ଇଣ୍ଟରେଷ୍ଟ କ୍ରିଏଟ୍ କରିବା ପାଇଁ, ହେଲା। ଆଜି ହେଲା ସ୍ୱାଧୀନତା ଦିବସ। ଏଇ ସ୍ୱାଧୀନତା ଦିବସରେ ତୁମେ ଯଦି OTET clear କରୁଛ, ନେକ୍ସଟ ସ୍ୱାଧୀନତା ଦିବସ ବେଳକୁ ତୁମେ ସ୍କୁଲରେ ଥିବ। ଏମିତି କଥା ଭାବିକି ଟିକେ ଚାଲ, ଏମିତି କଥା ଭାବିକି ଟିକେ ପାଠ ପଢ଼, ହେଲା। ବାପା ମାଆଙ୍କ ନାଁଟା ଆମେ ରଖିବା, ହଁ ନା ନାହିଁ? ତେଣୁକରି ବହୁତ ଖୁସି ଲାଗେ ରେ, ଦରମା ଯେତିକି ଥାଉ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଗଲେ ନା ବହୁତ ଖୁସି ଲାଗେ। ମୋ ଜେଟିର ତ ଦରମା ବହୁତ କମ୍ ହେଲେ ବି ଭଲ, ମୋତେ ତ ବହୁତ ଖୁସି ଲାଗୁଛି। ତାପରେ ଦୁଇରେ କଥା ହେଲା ମୁଁ କେମିତି ଏକ୍ଜାମ୍ ଦେଇଛି, ମୁଁ କେମିତି ମାର୍କ ରଖିଛି। ପିଲା ତ ବହୁତ କଥା କହୁଛନ୍ତି ଯେ ଜେଟିରେ କରପ୍ସନ୍ ହେଇଛି, ଇଏ ହେଇଛି, ସେ ହେଇଛି। ସେଟା କଥା ନାହିଁ। ତୁମେ ଜାଣିଛ ତୁମେ କେତେ ପ୍ରିପେୟାର ହେଇଛ, ତୁମେ ଜାଣିଛ ତୁମର ଏକ୍ଜାମ୍ରେ କେତେ ରିଲାଏବଲ୍ ଅଛି, କେତେ ଭ୍ୟାଲିଡ଼ିଟି ଅଛି। ଏବେ ଗଭର୍ଣ୍ଣମେଣ୍ଟର ଭୁଲ ପାଇଁ କେବେ କୌଣସି ପିଲାକୁ ତୁମେ ଦୋଷାରୋପ କରିପାରିବ ନାହିଁ। ଏସବୁରେ ଗଭର୍ଣ୍ଣମେଣ୍ଟର ଭୁଲ ଅଛି ଭାଇ। ଆମର କାମ ଥିଲା ଆମେ ଏକ୍ଜାମ୍ ଦେଇତେ ଯାଇଥିଲେ, କ'ଣ କେମିତି ହେଲା କିସ ହେଲା ଆମେ ବି ଜାଣିନେ ଠିକ୍ସେ। ଠିକ୍ ଅଛି, ତ ଛାଡ଼, ଏଇଟା ସବୁ ତୁମ କେସ୍ ନୁହେଁ, ଏଇଟା ସବୁ ମୋର ଏକ୍ସପିରିଏନ୍ସ। ତ ଏବେ ତୁମର କାମ ହେଲା ନର୍ଭସ୍ ହେବନି, ଟାଇମ୍ ମ୍ୟାନେଜମେଣ୍ଟ ଭଲସେ କରିବ, ଡରିବନି, ଠିକ୍ ଅଛି। ଖାଇ ପିଇକି ଆରାମସେ ଯିବ, ପାଣି ପିଇବ, ରେଣ୍ଡମ୍ ପାଣି ପିଇବ, କିନ୍ତୁ ବାଥରୁମ୍ ଯିବନି, ଟାଇମ୍ ନଷ୍ଟ ହେବ, ବୁଝିଲା? ବାଥରୁମ୍ ଯିବା ଦରକାର ନାହିଁ, ଟାଇମ୍ ନଷ୍ଟ ହେଇଯିବ। ସେଥିପାଇଁ ନିଜ ନିଜ ଡିଷ୍ଟ୍ରିକ୍ଟରେ ତ ସବୁ ସେଣ୍ଟର ଗୁଡ଼ା ପଡ଼ିଛି। ଆଉ ଆମ ବେଳେ ନା କ'ଣ କରିଥିଲା ନା ଡିଷ୍ଟ୍ରିକ୍ଟ ଟିକେ ଏପଟ ସେପଟ କରିଦେଇଥିଲା। ମୋର ଯେମିତି ମୟୂରଭଞ୍ଜ କହିଲେ ମୟୂରଭଞ୍ଜରେ ଆସିବ, ଦେଖିଲା ବେଳକୁ ବାଲେଶ୍ୱରରେ ଆସିଯାଇଥିଲା, ମାନେ ଡିଷ୍ଟ୍ରିକ୍ଟ ଏପଟ ସେପଟ କରିଦେଇଥିଲା। କାହିଁକିନା ବେଳେବେଳେ କ'ଣ ହୁଏ ନା ମୋ ଡିଷ୍ଟ୍ରିକ୍ଟରେ ଧରାଯାଉ କେ ସ୍କୁଲରେ ଗୋଟେ ପଡ଼ିଗଲା, ହେଲା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମୋର କେଉଁଠି ଗୋଟେ ପଡ଼ିଗଲା, ମୋର ସେଠି ଚିହ୍ନା ଥିବେ ଟିଚର୍ ମାନେ, ଟିକେ ଠାରିଦେବେ କି କହିଦେବେ କି କପି ହେଇଯିବ ବା କରପ୍ସନ୍ ହେଇଯିବ। ସେଥିପାଇଁ ସେ ବର୍ଷ କ'ଣ ହେଇଥିଲା, ଆର ବର୍ଷ ନା ଡିଷ୍ଟ୍ରିକ୍ଟ ଏପଟ ସେପଟ କରିଦେଇଥିଲା। କିନ୍ତୁ ଏବେ ଡିଷ୍ଟ୍ରିକ୍ଟ ସବୁ ସେମ୍ ଅଛି, ତ ନିଜ ନିଜ ଡିଷ୍ଟ୍ରିକ୍ଟରେ ତୁମେ ଏକ୍ଜାମ୍ ଦେଉଛ, ତ ଆଉ ଡରିବାର ବି କିଛି ନାହିଁ। ତେଣୁକରି ଭଲସେ ଏକ୍ଜାମ୍ ଦିଅ, ଅଲ୍ the best. କାଲି ଗୋଟେ ଦିନ ଅଛି, ଆରାମସେ ଶୋଇ ବସିକି ଆରାମସେ, କିଛି ରାତି 12ଟା 1 ଯାଏଁ ଚାହିଁବା ଦରକାର ନାହିଁ ଭାଇ। 11ଟା ବେଳକୁ ଶୋଇପଡ଼, 10:30 ବେଳକୁ ଯେତେବେଳେ ନିଦ ଲାଗୁଥିବ ସେତେବେଳେ ଶୁଅ, କାହିଁକିନା ମୁଣ୍ଡଟାକୁ ଶାନ୍ତ ରଖିଲେ ହିଁ ତୁମେ ଆନ୍ସର୍ କରିପାରିବ, ହେଲା। ଚାଲ ଚାଲ ଯିବା, ଯାହା ବି କ୍ଲାସ୍ ଦିଆହେଇଛି ସେଟାକୁ ସବୁ କରିନେବ, ଠିକ୍ ଅଛି।